ଖାଇବା ଭିତରେ ମୁଖ୍ୟତଃ ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ ସମସ୍ତେ ବେଶ ପସନ୍ଦ କରନ୍ତି ଏବଂ ଷ୍ଟ୍ରିଟ୍ ଫୁଡ୍ ଭିତରେ ସମସ୍ତଙ୍କର ପ୍ରାୟତଃ ପସନ୍ଦ ଥାଏ ମୋମୋ ନହେଲେ ଗୁପଚୁପ୍। ତେବେ ଏଭଳି ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ତ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ତା ଭିତରେ ସ୍ୱାସ୍ଥ୍ୟ ପ୍ରତି କେହି ଏତେ ଯତ୍ନବାନ ନଥାନ୍ତି। ଏହା ଖାଇବା ଦ୍ୱାରା ଶରୀର ପ୍ରତି ମଧ୍ୟ କିଛି ଅଂଶରେ କ୍ଷତିକାରକ ହୋଇଥାଇପାରେ। ଏ କଥାକୁ ମଧ୍ୟ କେହି ବୁଝନ୍ତି ନାହିଁ ବା କେତେ ସେ ତାହା ବର୍ତ୍ତମାନ ସମୟରେ ଯାହା ତିଆରି କରାଯାଉଛି ସ୍ୱାସ୍ଥ୍ୟ ପାଇଁ କେତେ ହିତକର, ସେ ସମ୍ପର୍କରେ ମଧ୍ୟ କେହି ବୁଝନ୍ତି ନାହିଁ। କିନ୍ତୁ ଯାହା ଗୋଟିଏ ରିସର୍ଚ୍ଚକୁ ନେଇକି ଆମେ ବର୍ତ୍ତମାନ ଏ କଥା ଆପଣଙ୍କୁ ଜଣାଉଛୁ ଯେ Institute of Hotel Management, Catering and ନ୍ୟୁଟ୍ରିସନର ଏକ ରିସର୍ଚ୍ଚ ଯାହା କହୁଛି ବା ଯାହା ରିପୋର୍ଟ ଦେଇଛି ଯେ ମୋମୋକୁ ନେଇ ଏଭଳି ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଷ୍ଟ୍ରିଟ୍ ଫୁଡ଼ରେ ମୋମୋ ସବୁଠାରୁ ବେଶୀ କ୍ଷତିକାରକ ଏବଂ ଏ ରିସର୍ଚ୍ଚ ଦିଲ୍ଲୀରେ ବିକ୍ରି କରାଯାଇଥିବା କିଛି ସେଇଭଳି ଷ୍ଟ୍ରିଟ୍ ଫୁଡ଼କୁ ନେଇକି କରାଯାଇଥିଲା ରିସର୍ଚ୍ଚ ଏବଂ ମୋମୋ ପ୍ରସ୍ତୁତ କରିବା ପାଇଁ ବ୍ଲିଚିଂ ମଇଦାର ବ୍ୟବହାର ହୋଇଥାଏ ବୋଲି କୁହାଯାଇଥିଲା ଏବଂ କେମିକାଲ୍ସ ମଧ୍ୟ ଏଥିରେ ଅଧିକ ବ୍ୟବହାର ହୋଇଥାଏ, ଯାହାକି ଶରୀର ପାଇଁ ଅଧିକ କ୍ଷତିକାରକ। ମୋମୋରେ ଯେହେତୁ ମିଶୁଛି, ଏଥିରେ ମନୋସୋଡ଼ିୟମ ଗ୍ଲୁଟାମେଟ୍ ରହିଥାଏ, ଏହା ମନୁଷ୍ୟର ହାଡ଼କୁ ଦୁର୍ବଳ କରିଥାଏ ବୋଲି ରିସର୍ଚ୍ଚ କହୁଛି ଏବଂ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହେଉଥିବା ଭେଜିଟେବୁଲ୍ସକୁ ମଧ୍ୟ ଭଲ ଭାବରେ ରନ୍ଧାଯାଇନଥାଏ ଏବଂ ଏହାର ଯେଉଁ ଚଟଣି ଖାଇବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ସେ କ୍ରେଜ୍ ଦେଖିବାକୁ ମିଳିଥାଏ, କିନ୍ତୁ ଚଟଣି ମଧ୍ୟ ଅର୍ସ ଭଳି ରୋଗ ହୋଇଥାଏ ବୋଲି କୁହାଯାଇଛି ବା ତାର କାରଣ ହୋଇଥାଏ। କିନ୍ତୁ ଷ୍ଟ୍ରିଟ୍ ଫୁଡ୍ ଗୋଟିଏ ସମୟ ସୀମା ରହିଥାଏ ଯେ ତାକୁ କେଉଁ ସମୟରେ ଆପଣ ଖାଇବେ, କେତେ ସମୟ ଭିତରେ ତାକୁ ଖାଇବେ ଏବଂ କେତେ ପରିଷ୍କାର ପରିଚ୍ଛନ୍ନତାକୁ ଆପଣ ଗୁରୁତ୍ୱ ଦେବେ। ଆମେ ଆଲୋଚନା ଏ ସମ୍ପର୍କରେ କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଡାଏଟିସିଆନ୍ ଅଛନ୍ତି ନିହାରିକା ଦାସ। ନିହାରିକା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆମେ ଯୁବପିଢ଼ିଙ୍କ କଥା କୁହନ୍ତୁ ବା ବୟସ୍କଙ୍କ କଥା, ସମସ୍ତେ ପସନ୍ଦ କରନ୍ତି ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ। ମୋମୋ ଖାଇବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ସେଇ କ୍ରେଜ୍ ରହିଥାଏ। କିନ୍ତୁ ୟା ଭିତରେ କେଉଁ କଥାକୁ ବେଶ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି? କାହିଁକି ଏହା କ୍ଷତିକାରକ?
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ନିହାତି ସଚେତନ କରିବା ଟପିକ, କାରଣ ଆମେ ଫାଷ୍ଟଫୁଡ ଖାଇବାରେ ଏତେ ମାତି ଯାଇଛୁ ଏବଂ ଏବେ ଯୋଉ ଲକଡାଉନ, କୋଭିଡ ସମୟରେ ଘରେ ରହିକି ଆମେ ଏତେ ଫାଷ୍ଟଫୁଡ ଖାଉଛୁ ଏବଂ ଫାଷ୍ଟଫୁଡ ଭିତରୁ ମୋମୋକୁ ଆମେ ଦେଖିବା, ଲୋକମାନେ ବହୁତ ମାତ୍ରାରେ ଖାଉଛନ୍ତି। ଆଉ ବହୁତ ସାରା ନେଗେଟିଭ ଇମ୍ପାକ୍ଟ ମୋମୋର ରହୁଛି, ଯେମିତି କି ଆପଣ କହିଲେ ବି। ଆଉ ମୋମୋରେ ରହୁଛି MSG, ଯୋଉଟାକୁ ଆମେ ମନୋସୋଡିୟମ ଗ୍ଲୁଟାମେଟ କହିଥାଉ, ଯୋଉଟା କି ଖାଲି ଶରୀର ପାଇଁ କ୍ଷତିକାରକ ନୁହଁ, ଯଦି ଆମେ ଏକ୍ସେସ ଆମାଉଣ୍ଟ ଏଟାକୁ ମାନେ କଣ୍ଟିନ୍ୟୁଅସ ଖାଉ, ତାହେଲେ ଆମର ଓବେସିଟି ସହିତ ବିଭିନ୍ନ ନର୍ଭ ଡିସଅର୍ଡର ମଧ୍ୟ କ୍ରିଏଟ କରିଥାଏ ଏବଂ ଯାହାଦ୍ୱାରା କି ଆପଣଙ୍କର ହାର୍ଟ ର ପ୍ରୋବ୍ଲେମ ବି ଆସିଥାଏ ଏବଂ ଭେରିୟସ ଡିଜିଜ କ୍ରିଏଟ କରିଥାଏ। ଖାଲି ଏଇ ଜିନିଷ ନୁହଁ, ମୋମୋରେ ବହୁତ ସାରା ମାନେ ଦେଖିବେ ସଠିକ ଭାବରେ ବନା ହେଇନଥାଏ, ଯୋଉ ତାର ଷ୍ଟଫିଂ ଦିଆହେଇଥାଏ। ଯଦି ଯୋଉମାନେ ଚିକେନ ମୋମୋ ଖାଉଥାନ୍ତି, ସେଠାରେ ଚିକେନ ଟା ଠିକ ଚିକେନ ୟୁଜ ହେଇଥାଏ କି ନାହିଁ, ଭେଜିଟେବଲ ଯୋଉ ଷ୍ଟଫିଂ ଦିଆଯାଇଥାଏ ସେଟା ଫ୍ରେଶ ଭେଜିଟେବଲ ଦିଆଯାଇଥାଏ କି ନାହିଁ, ସେଇ ସବୁ ଜିନିଷ ଦେଖିବାକୁ ଗଲେ ଏକ୍ସେସ ଆମାଉଣ୍ଟରେ ଯଦି ଆମେ ତାକୁ ଖାଉଛେ କିମ୍ବା ପ୍ରତ୍ୟେକ ଦିନ ଖାଉଛେ କି ୱିକଲି ବି 4-5 ଥର ଖାଉଛେ, ତାହେଲେ ଆମ ଶରୀର ପାଇଁ ନିହାତି ଏଟା କ୍ଷତିକାରକ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ନିହାରିକା, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଯେମିତିକି ଡାଇଟିସିଆନ୍ ମଧ୍ୟ ଆମର କହୁଥିଲେ ଯେ ୟାକୁ ପ୍ରତ୍ୟେକ ଦିନ ଯେଉଁମାନେ ନିୟମିତ ଭାବରେ ଖାଉଛନ୍ତି, ତାଙ୍କ ଶରୀର ପାଇଁ ଏହା କ୍ଷତିକାରକ ନିଶ୍ଚିତ। କିନ୍ତୁ ଖାଇବା ପରେ ଆପଣ ଘରକୁ ଆସିବା ପରେ ଯେଉଁ କଥା ଗୁଡ଼ିକ କୁହାଯାଇଛି ଯେ ଷ୍ଟ୍ରିଟ୍ ଫୁଡ୍ ଖାଇବା ପରେ ଆପଣ ଘରକୁ ଆସି ଉଷୁମ ପାଣି ପିଅନ୍ତୁ, ବିକ୍ରି କରୁଥିବା ଲୋକ ଯିଏ ବିକ୍ରି କରୁଛନ୍ତି ସେ ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି କି ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, ସଫାସୁତୁରା ସେ ସ୍ଥାନ ଅଛି କି ନାହିଁ ତା ଉପରେ ଗୁରୁତ୍ୱ ଦିଅନ୍ତୁ, ଖାଇବା ଦୋକାନ ପାଖରେ କୌଣସି ପ୍ରକାର ଆଳିଆ ଆବର୍ଜନା ଯେମିତି ଜମି ନଥିବା ଦରକାର କିମ୍ବା ମାଛି ବସି ନଥିବା ଦରକାର, ଏ ଦିଗକୁ ମଧ୍ୟ ଆପଣ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.nandighosh.tv.com। ନମସ୍କାର।